ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଏବେ ବାଜିଲାଣି ସକାଳର 8:30। ସମସ୍ତେ ପଳେଇଲେଣି ସମସ୍ତଙ୍କର କାମକୁ। ତ ମୁଁ ଏବେ ସକାଳୁ କିଛି ସୁଟ୍ କରିପାରୁନି। ତ ମୁଁ ଏବେ ସକାଳୁ କିଛି ସୁଟ୍ କରିପାରୁନି, କାହିଁକିନା ସକାଳୁ ସବୁ କାମ ଲାଗିଯାଉଛି। ବୋଉଙ୍କ ପାଇଁ ଭାତ ବସାଅ, ପିଲାମାନଙ୍କୁ ରେଡ଼ି କର, ପୁଅଟା ବି ହଇରାଣ କରୁଛି। ତ ସେଇଥିପାଇଁ ସକାଳୁ ମୁଁ ବ୍ଲଗ୍ ସୁରୁ କରିପାରୁନି, ସେମାନେ ଗଲା ପରେ ସୁରୁ କରୁଛି। ତ ଏବେ ମୁଁ ଯାଉଛି ସେଜରିକା ସଜାଡ଼ି ସବୁ ପଡ଼ିଛି। ସେ ପୁଅଟାକୁ ଛାଡ଼ି ଦେଇଛି, ବୋଉ ନେଇକି ଛାଡ଼ିଦେଲେଣି ଆଈ ଘରେ। ତ ମୁଁ ସେଜରିକା ସଜାଡ଼ିବି, ବାସି ଘର ସବୁ ପଡ଼ିଛି। ମୋ ପୁଅ କି ଯାତ୍ରା ମେଡ଼ିକି ଯାଇଛି। ତ ସେସବୁ ଯାତ୍ରା ମେଡ଼ି ଦେଇକି ଯାଇଛି। ତ ସେସବୁ କରିଦେଇ ଯାଇଛି। ଏବେ ଚୁଲିରେ ବସେଇଥିଲି ଭାତ। ତ ଚୁଲିରେ ଏଇନୁ କିଛି ବସିବାର ନାହିଁ। ତ ଚୁଲିରେ ଏଇନୁ କିଛି ବସିବାର ନାହିଁ, କାହିଁକିନା ମୁଁ ଗାଧେଇକି ଆସିଲେ ବସିବି। ସକାଳୁ ମୁଁ ଗାଧେଇନି, ଧୁଆ ଦେଇକି ଲୁଗାପଟା ବଦଳି ଦେଇଥିଲି। ତ ମୁଁ ଗାଧେଇକି ଆସିଲେ ଆଉ ଯାହା ଡାଲି, ଆଜି ସୋମବାର, ଆଇଁଷ କିଛି ହେବାର ନାହିଁ। ତ ଡାଲି କି ଆଳୁ ଭର୍ତ୍ତା ହେବାର ଅଛି, ତ ସେଇଗୁଡ଼ା କରିଦେବି। ତ ମୁଁ ସେଜରିକା ସଜାଡ଼ି ସାରିଲା ପରେ ଯିବା ଓମ୍ ପାଖକୁ, ଦେଖିବା ଓମ୍ ବି କ'ଣ କରୁଛି। ତ ଆପଣମାନେ ଏମିତି ବ୍ଲଗ୍ରେ ରୁହନ୍ତୁ ଦିନସାରାର ଜର୍ଣ୍ଣିରେ ଆପଣ ଆମମାନଙ୍କ ସାଥିରେ। ତ ଏବେ ମୁଁ ଆସିଲିଣି ହାରି ଗାଧେଇକିରି, ଯାଉଥିଲି ଡାଲି ବସେଇବାକୁ। ପୂଜା ବି ମୋର ସରିଲାଣି। ସେ ପୂଜା ଫୂଜା କାମ ସବୁ ସାରି ଦେଇକି ଆସିଲି ହାରି ଡାଲି ବସେଇବାକୁ। ତ ଡାଲି ଆଳୁ ଭର୍ତ୍ତା କରିନେବି ଆଉ ଡାଲିକି ଛୁଙ୍କ ଦେଇକି ଯାଉଛି ବସେଇ ନେବି, କାହିଁକିନା ବେଗି ହେଇଯିବ। ଓମ୍ର ବାପା, ଜେଜେବାପା ସବୁ ଆସିକି ଏଇନୁ ପହଞ୍ଚିଯିବେ। ତ ଚୁଲିରୁ ବି ନିଆଁ ଲିଭିଗଲାଣି, ତ ଚୁଲିକି ପୁଣି ଥରେ ଲଗେଇବାକୁ ପଡ଼ିବ। ତ ସକାଳେ ବନେଇଥିଲି ସୁଜି, ତ ସେ ସୁଜିକି ଖାଇ ଖାଇକା ଡାଲି ବସେଇ ନେବି। ଆଉ ଜେଜେମା ବି ବସିଥିଲେ, ତାଙ୍କ ସାଙ୍ଗେ କଥା ହେଇକା ସୁଜି ଖାଉଥିଲୁ ଆଉ ଡାଲି ବସେଇଥିଲି। ତ ଓମ୍ ବି ଶୋଇପଡ଼ିଛି ଏବେ। ଓମ୍ ତା ମୁଁ ଭାବିଥିଲି ଓମ୍ ପାଖକୁ ଯିବି ବୋଲି, କିନ୍ତୁ ପଳେଇଲି ଗାଧେଇବାକୁ। ଜେଜେମା ଗାଧେଇକି ପଳେଇ ଆସିଥିଲେ, ତ ଗାଧେଇ ପଡ଼ିଲି। ଗାଧେଇବା ସରିଲା ପରେ ଓମ୍ ବି ଆସିଥିଲା ହାରି, ତାକୁ ଶୁଆଇ ଦେଇକି ମୁଁ ପୂଜା ଫୂଜାରେ ଲାଗିଗଲି। ତ ପୂଜା ହେରିକା ସବୁ ସରିଲା ପରେ ଆସିଥିଲି ହାରି ଡାଲି ହେରିକା ବସେଇବାକୁ। ମୁଁ ଗେଲୁ ରାଜା ଉଠି ପଇଲା। ମୋ ଗେଲୁ ରାଜା ଉଠି ପଇଲା। ଇଏ ଅଧା ଦୋଳିରୁ ଖସି ଅଧା ନାଖି। ଇଏ କ'ଣ? ଇଏ କିଆ? ଇସି, ଶୁଶୁ କରିଦେଇଛି ରେ ଛୋଇ ଛୋଇକା। ପିଲାଟା ଛୁଚୁ କରିଦେଇଛି ରେ। ଇଛି। ତେବେ ଝିଅ ବି ସ୍କୁଲରୁ ଆସିଲାଣି ହାରି, 12:30 ପରେ ହେଇଗଲାଣି। ତ ଓମ୍ ଉଠିକି ଆସିକି ତା ବାପା ସାଙ୍ଗରେ ଖେଳୁଥିଲା, ଏଠି କୋଳ ଭିତରେ ପଶିଗଲାଣି। ତାର ଖାଲି ଧାଇଁକି ଆସିକି କୋଳ ଭିତରେ ପଶିଯିବ। ସେ ଗାଧେଇକି ଆସି ସାରିଲାଣି, ଝିଅ ବସିକି ଭାତ ଖାଉଛି। ତା ବାପା ଖାଇକି ଉଠିକି ପଡ଼ିଲେଣି। ଏଇଠି ଗୋଟେ ଲୁଣ ଡବାରେ ଗୋଡ଼ ଥୋଇକି ବାହୁବଲି ହେଉଛି, ବାହୁବଲି। ଏଇ ଲୁଣ ଡବାଟା ମୋର ଫାଟିଯିବ ରେ। ଗଲା, ଫାଟିଗଲା। ଗଲା, ଢାଳିହେଲା, ଢାଳିହେଲା। ହେଟା ନେଇଯା, ହେଟା ସାଇଡ଼୍ କରିଦେ। ବାବା ଆସିଲେ ପରେ ହେଟା ଥୋଇଦେବ ସିଆଡ଼େ। ମୋ ଲୁଣ ଟିକେ ଢାଳି ହେଇଗଲା, ଗଲା। ସେ ତ ଜମା ଖାଉନି। ତ ମୁଁ ଚାଲି ଏବେ ଖାଇବି। ଏଇଟା ହେଉଛି ମୋ ପୁଅର ଭୋଗ, ଏଇଟା ହେଉଛି ମୋର ଭାତ, ଡାଲି, ଭାତ, ଶାଗ ଭଜା। ଆଉ ଏଇଟା ହେଉଛି ଆଳୁ ସିଝା ଚକଟା। ଏଠି ଓମ୍ର ବାପା ମୋ ପାଇଁ ଚକଟି ଦେଉଛନ୍ତି ଆଳୁ, କାରଣ ମୋ ହାତ ଏତେ ଜୋରସେ ବିନ୍ଧା ହେଉଛି, କହିବା କଥା ନାହିଁ, ମୁଁ ଚକଟି ପାରୁନି। ସେ ଚକଟି ଦେଉଛନ୍ତି ଆଳୁ, ମୁଁ ଖାଇବି ବସିକି। ଓ ଏଇ,
ୟା ଦେହରେ ପାଣି ଟିକେ ପକେଇଥିଲେ ଚକଟି ଥାନ୍ତେ।
ମୁଁ ପାଣି ପଛେ ପକେଇଦେବିନି।
କେତେବେଳେ ପକେଇବୁ?
ତମେ ଏମିତି କରିଦିଅ, ମୁଁ ପାଣି ଇଏ କରିଦେବି ଟିକେ।
ତୋ ପଛପଟେ ମୁଁ ଏଇଟା ଅଛି।
ସେ କ'ଣ ଖୋଜୁଛି କ'ଣ?
ନେ।
ମୋ ଚକଟା ହେଇଗଲା ପ୍ରସ୍ତୁତ, ମୁଁ ଚାଲି ଖାଇବାକୁ।
ଓହୋ।
ଏଇ ତରକାରୀ ଟିକେ ଉଠେଇକି ସିଆଡ଼େ ଥୋଇଦିଅ। ଏଇଟା ହେଉଛି ସବୁଠୁ ବଡ଼ ଭେଲିଆନ।
ଥୋଇ ଦେଇଛି ଡାଇନିଂ ଉପରେ ହେଲା।
ହଁ, ଆହାମ କରିବା। ମୁଁ ଯାଉଛି, ମୁଁ ଯାଉଛି ବୁଲିବାକୁ ପଳେଇବି। ଓ ଓ।
ମୋ କଥା ଟିକେ ଶୁଣନ୍ତୁ। ସଦାବେଳେ ମତେ ମାରୁଛି।
କିଏ ମାରୁଛି?
ପୁଅ।
ମାରୁଛି ତତେ? ତ ଏବେ ମୁଁ ଖାଇକି ଆସିଲିଣି ହାରି ବୋଉ ଘର ଆଡ଼େ ବୁଲିବାକୁ। ତ ଆମେ ଏଠି ବସିଥିଲୁ। ମୋ ପୁଅ ଏଇଠି ସେଇଠି ପଳେଇଲାଣି ବୁଲିବା ପାଇଁକା। ସେ ଘରେ ଜମା ରହୁନି। ତ ପିସି ପୁତୁରା ବୁଲା ଚାଲିଛି। ମୁଁ ଆସିକି ବସିଛି ଏଠି ବୋଉ ଘରଠି। ଏଇନେ ବସିବୁ 4ଟା ପର୍ଯ୍ୟନ୍ତ। ଏବେ ମୁଁ ପଳେଇ ଆସିଲିଣି ଘରକୁ। ତ ଆସିଥିଲି ହାରି 4ଟା 4:30 ବେଳକୁ ଘରକୁ। ତ ଏବେ ବାଜିଲାଣି ସଞ୍ଜ 6ଟା। ତ ଆସିକି ଇଏ ସାନ୍ତେ ଖାଲି ହଇରାଣ କରୁଛନ୍ତି, ଖାଲି କାନ୍ଦ, ଖାଲି କାନ୍ଦରେ ଡରେଇ ବସି। କେମିତି ଅନେଇଛି ଏଇଠି, ଏଇଠି ପୁଣି କାନ୍ଦିଲା, ପୁଣି କାନ୍ଦିଲା ସେ। ଏଇଠି ଅନାନ୍ତୁ, ସେ କେମିତି କାନ୍ଦୁଛି, ଖାଲି କାନ୍ଦରେ ଡରେଇବ ସମସ୍ତଙ୍କୁ। କାନ୍ଦୁନା ନା, ସେ କ୍ୟାମେରା ଦେଖିଲେ ଚୁପ୍ ହେଇକି ପଡ଼ିଯିବ। ତ ସିଏ ଆସିକି ଶୋଇପଡ଼ିଥିଲା। ତ ଟିକେ ନାକୁ ଶୋଇକି ଉଠି ପଡ଼ିଲା, ତାର କାନ୍ଦ ସୁରୁ ହେଇଗଲା। ତ ଝିଅ, ସାନ ଝିଅ ପଳେଇଲାଣି ଟ୍ୟୁସନ୍, ଆଉ ବଡ଼ ଝିଅ ଯାଇଛି ଆଈ ଘରଠିକି। ଘରେ ବି କେହି ନାହିଁ, ମୁଁ ଏକୁଟିଆ ମା ପୁଅ। ତ ବଡ଼ ଝିଅ କଣ୍ଢେଇଟାକୁ କୋଉଠି ରଖିଦେଇ ଯାଇଛି। ଏଇଠି କଣ୍ଢେଇ ଦେଖ, କଣ୍ଢେଇ ଦେଖ, କୋଉଠି କଣ୍ଢେଇ? ଏଇଠି ଉପରେ। ତ ବଡ଼ ଝିଅ କଣ୍ଢେଇଟାକୁ ଉପରେ ଥୋଇ ଦେଇକି ଯାଇଛି, ସେଇଟାକୁ ଚଲେଇଛି ନା କାଢ଼ିକି ଆଣ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏତିକି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye all. ଯଦି ଭଲ ଲାଗେ।